ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହାଇ ହାଇ।
ଆଜି କ'ଣ ଆଇଟମ୍ କରୁଛୁ?
ସିଝା ତରକାରୀ କରିବି, ଆଳୁ, ବାଇଗଣ, ମାଟି ଆଳୁ ଆଉ ବଢି ପକେଇକିରି।
ଫୁଟା ତରକାରୀ।
ଫୁଟା ତରକାରୀ।
ଫୁଟା ତରକାରୀ।
ଅମୃତଭଣ୍ଡା ପକେଇକି କରିବି।
ଆଚ୍ଛା, ଆଉ କ'ଣ?
ଆଉ ଅଣ୍ଡା କରିବି ତୋ ପାଇଁ, ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭାଜିବି, ଅଣ୍ଡା କରିବି ଆଉ କଲରା ପତ୍ର ବରା। ପିଠଉ ଦେଇକି।
ଫୁଟା ତରକାରୀ, ଭେଣ୍ଡି ଭଜା, କଲରା ପତ୍ର ବରା ଆଉ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ତ ତୁ ତ ଆଇଁଷ ଖାଇବୁନି।
ଥିଲା, ଆଣିଥିଲୁ, ଥିଲା, ନଷ୍ଟ ହେଇଯିବ, ମୁଁ କରିଦେବି ତୋ ପାଇଁ ଆଉ।
ତ ଫ୍ରେଣ୍ଡସ୍, ଅଣ୍ଡା ମାନେ କୁକୁଡ଼ା ମୋର ଦଉଛନ୍ତି, ଅଣ୍ଡା ଗୁଡ଼ା ଟିକେ ଅଧିକ ଦଉଛନ୍ତି, ଘରେ ରହିଯାଇଥିଲା ତ ନଷ୍ଟ ହେବା ଅପେକ୍ଷା ବୋଉ କହିଲା ଖାଇଦେ ତୁ, ତୋ ପାଇଁ କରିଦଉଛି, ତୁ ତ ଖାଇବୁନି, ତୋର ସେ ଫୁଟା ତରକାରୀ ଲଗେଇ ଖାଇବୁ ଆଉ। ତ ମୋର ଅଣ୍ଡା ତରକାରୀ, ବୋଉର ଫୁଟା ତରକାରୀ ଆଉ କଲରା ପତ୍ର ବରା ହବ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ, ନା କଣ?
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କହିଦେ ଟିକେ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ ଟିକେ କରନ୍ତୁ।
ସବସ୍କ୍ରାଇବ ଟିକେ କରନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରିପାରେସନ ସବୁ ଦେଖିବା, ଆପଣମାନଙ୍କୁ କହିଲି ଆଇଟମ ସବୁ କ'ଣ କେମିତି ବୋଉ ରୋଷେଇ କରୁଛି ଦେଖିବା। ଆଉ କ'ଣ କହିବୁ?
ନା, ପୁଅକୁ ଟିକେ ସପୋର୍ଟ କରନ୍ତୁ ଆଉ।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ବୋଉ ଅଲରେଡି ସବୁ କାଟିକି ରେଡି କରିଦେଇଛି। ଏଇଟା ଫୁଟା ତରକାରୀ ପାଇଁ ନା? ଦେଖନ୍ତୁ, ବାଇଗଣ, କଦଳୀ ଆଉ କ'ଣ ଆଳୁ ପଡିଛି, ଆଉ ଏଠି ମାଟି ଆଳୁ, କୋବି ଇଏ ପଡ଼ିବ।
ବଢି ପଡିବ।
ଆଚ୍ଛା, ବଢି ବି ପଡିବ। ମସଲା ବି କରିଦେଇଛୁ ବୋଧେ?
ମସଲା ଭେଣ୍ଡି ପାଇଁ।
ଭେଣ୍ଡି ପାଇଁ ଦେଖନ୍ତୁ ମସଲା, ଏଠି ଭେଣ୍ଡି କଟା ହେଇକି ଅଲରେଡି ଅଛି, ଦେଖନ୍ତୁ ପୁରା ଫାଳ ହେଇଯାଇଛି। ଆଉ ଏଇଟା ଆଳୁ ଟମାଟୋ।
ଅଣ୍ଡା ତରକାରୀ ପଡିବ।
ଅଣ୍ଡା ପାଇଁ ନା? ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା। ଆଗେ ଫୁଟା ତରକାରୀଟା କରିବୁ।
ସିଝେଇବ, ହଁ, ସିଝେଇକି ପଛରେ ବଘାରିବି।
ଆଚ୍ଛା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଗେ ଫାଷ୍ଟ ବଢି ଭଜାଟା ହେଇଯିବ। ଏଇଟା ଫୁଟା ତରକାରୀ ପଡିବ ନା?
ହଁ।
ଫୁଟା ତରକାରୀରେ ବଢିଟା ପଡିଲେ ଟିକେ ତାର ଚାର୍ମଟା ଟିକେ ଅଲଗା ପ୍ରକାର ଆସେ ଆଉ ନା?
ହଁ, ଆସିବ ଆଉ।
ପୁରା ପିଓର ବିରି ବଢି ପୁରା ଆଉ ନା, ଘରୋଇ ବଢି ଆଉ।
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯୋଉ ଫୁଟା ତରକାରୀ ପାଇଁ କୋବି ଆଉ ମାଟି ଆଳୁ ନା, ଏଇ ଦିଟା ଟିକେ ହାଲକା ଭଜା ହେଇଯିବ, ତାପରେ ତରକାରୀ ଷ୍ଟାର୍ଟ ହବ ନା ଆଉ କିଛି ଭଜା ହବ ତାପରେ?
ନା।
ତାପରେ ତରକାରୀ ହବ ଆଉ। ହେଇଗଲା।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କୋବି ଭଜା, କୋବି ଆଉ ମାଟି ଆଳୁ ଭଜାଟା କମ୍ପ୍ଲିଟ ହେଇଗଲା, ହାଲକା ଭଜା ହେଲା ନା?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ପଡିଗଲା ଫୁଟା ତରକାରୀ ପାଇଁ। ଖାଲି ଆଳୁ, କଦଳୀ ନା କଣ ପକେଇଲୁ?
କଦଳୀ, ଅମୃତଭଣ୍ଡା।
ଅମୃତଭଣ୍ଡା। ବାଇଗଣଟାକୁ ରଖିଦେଲୁ ଏଠି।
ହଁ, ପଛରେ ପକେଇ ପାଣି ଫୁଟିଲେ।
ବାଇଗଣଟା ପଛରେ ପଡିବ ଆଉ। ମସଲା କଣ କଣ? ହଳଦୀ?
ହଳଦୀ ଗୁଣ୍ଡ, ଲୁଣ ପକେଇବି।
ଆଚ୍ଛା, ତ ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆଳୁ ପଡିଗଲା। ତ ଫ୍ରେଣ୍ଡସ୍, ଏଠି ଆମର ଫୁଟା ତରକାରୀ ଫୁଟୁ ଫୁଟୁ ଆମର ଏଠି ଭେଣ୍ଡିଟା ମସଲା ଦେଇଦବା ଟିକେ। ଦେଖନ୍ତୁ, ବୋଉ ବର୍ତ୍ତମାନ ମସଲା ଦେବା ଷ୍ଟାର୍ଟ କରିଦେଲାଣି। ଦେଇକି ତାପରେ ଭଜିବ ଆଉ ନା, ସରିଲେ ତରକାରୀ ଆଉ। ଓକେ, ବାଇଗଣ ପକେଇଲେ ନା?
ହଁ।
ତ ଫ୍ରେଣ୍ଡସ୍, ଏବେ ବାଇଗଣ ଆମର ପଡିଗଲା ଫୁଟା ତରକାରୀରେ। ତ ଫ୍ରେଣ୍ଡସ୍, ଭେଣ୍ଡିରେ ମସଲା ଦିଆ ହେଇଗଲା, ପୁରା ସୋରିଷ ମସଲା। ଅଣ୍ଡାଟା ସବୁ ସରିଲେ ବୋଧେ କରିବୁ?
ହଁ।
ହଁ, ତ ସବୁ ଭେଜ ମାନେ ସାଧା ହେଇସାରିଲା ପରେ ଯାଇକି ଅଣ୍ଡା ତରକାରୀଟା ହବ ଆଉ। ଏବେ ବଢି ପକେଇଦବୁ ନା?
ବଢି ପକେଇବି, ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ତରକାରୀରେ ଟମାଟୋ ପଡିଗଲା ଆଉ ପ୍ଲସ୍ ବଢି ବି ପଡିଗଲା। ହେଇଗଲା ନା? ହଁ, ଫୁଟା ହବ, ବଘରା ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟା ତରକାରୀଟା ଟିକେ ଛୁଙ୍କ ଦିଆହବ ନା?
ହଁ।
କଣ କଣ ପଡିବ ଟିକେ କଣ?
ଲଙ୍କା, ଶୁଖିଲା ଲଙ୍କା, ଫୁଟଣ ଆଉ ଭେସୁଙ୍ଗା ପତ୍ର।
ଏତିକି?
ହଁ, ରସୁଣ ପଡିବନି ତ?
ପିଆଜ ରସୁଣ ତ ପଡିବନି ଆଉ।
ସେଇଥିପାଇଁ ଭେସୁଙ୍ଗା ପତ୍ର ଟିକେ ପକେଇବି ଆଉ।
ପଡିବ।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଫୁଟା ତରକାରୀ ବର୍ତ୍ତମାନ କମ୍ପ୍ଲିଟ ହେଇଗଲା, ମାନେ ଛୁଙ୍କ ଦିଆ ହେଇଗଲା। ଆଉ ତ କିଛି ନାହିଁ, ଖାଲି ଏବେ ଓହ୍ଲା ହବ ବାସ୍।
ଆଉ ଛୁଇଁ ହେଇଥିଲେ ହେଇଥାନ୍ତା, ସେଇ ଅଛି।
ହଁ, ଛୁଇଁ ହେଇଥିଲେ ହେଇଥାନ୍ତା, କିନ୍ତୁ ଛୁଇଁ ତ ନାହିଁ, ଆଉ କଣ କରିବେ?
ଛୁଇଁ ତାହେଲେ ବାସ୍।
ଦେଖନ୍ତୁ ଲୁକ୍ସଟା କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭେଣ୍ଡି ଭଜା ହବ ଆଉ ନା?
ହଁ।
ଭେଣ୍ଡି ଭଜା ନା?
ହଁ।
ତ ସେଥିପାଇଁ ତାୱା ବସିଗଲା।
ଏବେ ଖାଲି ଭଜା ଯିବ ଆଉ, ରେଡି ତ ଅଛି ଆଉ ନା, ମସଲା ପଶିକି ଆଉ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଭେଣ୍ଡି ଭଜା ସରିଗଲା, ପୁରା କମ୍ପ୍ଲିଟ୍। ଏବେ ହବ କଲରା ପତ୍ର ବରା।
ବରା।
ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ପତ୍ର ବରା ପାଇଁ କଲରା ପତ୍ର ପୁରା ରେଡି। ନେ, ଏଟାରେ ପିଠଉ ଦିଆହବ ତ ନା?
ହଁ, ପିଠଉ।
ଏଇଟା ପିଠଉ?
ପଡ଼ିବ, ହଁ।
ଏଇଟା ଚାଉଳ ପିଠଉ?
ହଁ।
ଚାଉଳ ଆଉ କଣ ପଡିଛି?
ଲଙ୍କା, ଜିରା। ଏଟା ହଉଛି ଲୁଣ, ହଳଦୀ ଟିକେ ପଡ଼ିବ।
ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା କଲରା ପତ୍ରର ପିଠା।
କାଟିକି କୁଚେଇକି ବେସନ କରି ପକୁଡ଼ି ହୁଏ।
ପକୁଡ଼ି ବି ହୁଏ?
ହଁ।
ଆଚ୍ଛା।
ଯେ ଯାହା କରି ଖାଇଥିବେ ଖାଇଥିବେ।
ହଁ, କେତେଟା ଲେଖା ପତ୍ର ଦେଇଛି? ତିନି ଚାରିଟା ଖଣ୍ଡ?
ଚାରିଟା ପାଞ୍ଚଟା ଲେଖେ ଦିଆ ହୁଏ।
ଆଚ୍ଛା, ଏମିତି ଗୋଳା ହେଇ ଦିଆହବ ନାଇଁ?
ହଁ।
ଆଚ୍ଛା।
ସେମିତି କାଟିକି ବି ଗୋଳେଇ ଦେଇକି ଛାଣନ୍ତି, ପକୁଡ଼ି ହୁଏ।
ହୁଁ ହୁଁ
ଏଇଟା କଣ ବରା ଏଇଟା କଣ ବରା।
ଆଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, କଲରା ପତ୍ର ଏଇଭଳିଆ ଚାରିଟା ପାଞ୍ଚଟା ଲେଖା ପୁରା ଜଏଣ୍ଟ କରିଦେବେ। ତାପରେ ପିଠଉରେ ବୁଡ଼େଇକି ତାପରେ ପଡ଼ିବ ଆଉ କଣ ନା କଣ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଲରା ପତ୍ର ବରା ସରିଗଲା, ପୁରା କମ୍ପ୍ଲିଟ୍। ଏବେ କ'ଣ ଭେଜ୍ ସବୁ ସରିଗଲା, ଏବେ ଖାଲି ଅଣ୍ଡାଟା ହବ ନା? ତ ଚାଲନ୍ତୁ ଏବେ ଦେଖିବା ଅଣ୍ଡା ତରକାରୀଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ଅଣ୍ଡା ସିଝା ହେଇଗଲା। ମୁଁ ବର୍ତ୍ତମାନ ଛଡ଼ଉଛି। ଚାରିଟା କାହିଁ କଲୁ କି ଏତେ?
ତୋର ଦିଟା ଆଉ ଦିଟା କୁକୁର, ତାଙ୍କର ଗୋଟେ ଗୋଟେ।
ମୋର ଦିଟା ଆଉ ଆମ ଦିଟା କୁକୁରଙ୍କର ଗୋଟେ ଗୋଟେ ଆଉ। ଆଚ୍ଛା, ଠିକ ଅଛି। ଭାତ ଡାଲି ହେଲା ବେଳକୁ ଯାଉନି, କିନ୍ତୁ ଆଇଁଷ ହେଲା ବେଳକୁ ପୁରା ଫଟାଫଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡାଟା ଆଗେ ଭାଜି ନେବା ଟିକେ, ତାପରେ ତରକାରୀ କରିବା ନା?
ହଁ।
ଏ ଦେଶୀ ଅଣ୍ଡା ବୋଲିକି ଟିକେ ଦେଖନ୍ତୁ ଫାଟି ଯାଇଛି ପୁରା। ବହୁତ ପତଳା ରହୁଛି ତ ଦେଶୀ ଅଣ୍ଡା ଗୁଡ଼ା। ଭଜା କମ୍ପ୍ଲିଟ୍। ଦେ, ତରକାରୀ ଆରମ୍ଭ କର। ଆଳୁ ଭଜା ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପାଇଁ ମସଲା ପ୍ରିପାରେସନ୍ ଆରମ୍ଭ ହେଇଗଲା। ପିଆଜ ପଡ଼ିଗଲା, ଆଉ କ'ଣ ପଡ଼ିବ? ଟମାଟୋ।
ଟିକେ ଜାରି।
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଆଚ୍ଛା, ହଳଦୀ, ଜିରା, ଧଣିଆ, ହଳଦୀ, ଲଙ୍କା ନା? ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମସଲାରେ ଟିକେ ଟିକେ ଗୁଣ୍ଡ ପଡ଼ିଗଲା। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଗୁଣ୍ଡ ଅଳ୍ପ ଅଳ୍ପ ପଡ଼ିଲା ନା?
କର ପିଆଜ, ଅଦା, ରସୁଣ।
ଆଚ୍ଛା, ଠିକ ଅଛି, ପକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାରେ ଟିକେ ଆମର ଟମାଟୋ ସସ୍ ପଡ଼ିଗଲା ନା?
ଏଠି ହଉ।
ହଁ। ଆଳୁ ପଡ଼ିଗଲା ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ପଡ଼ିଗଲା। ହାଲକା ପାଣି ଟିକେ ଦିଆହବ, ତାପରେ ତରକାରୀ ଫିନିଶ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ଝୋଳ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ପୁରା ଲୁକ୍ସଟା ଦେଖନ୍ତୁ, ବାহ! ଗରମ ମସଲା ପକା ଟିକେ, ଗରମ ମସଲା ପକେଇଦବା ଟିକେ। ହାତରେ ଓଦା ଅଛି, ଲାଗିଯିବ। ଓକେ, ତ ଏବେ ଯିବା ଖାଇବା।
ହଁ।
ଚାଲ।
ଖାଇବା।
ହେଲା।
ନା, ମୁଁ
ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ପ୍ରିପାରେସନ୍ ସବୁ ଦେଖିଲେ। ଏବେ ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଖାଇବା।
ହଁ।
ତ ଚାଲ, ମୁଁ ଆଇଁଷ, ମୁଁ ହାତ ମାରିବିନି।
ନା।
ତୁ ସାଇଡ୍ କରି ଖା ହେଲା।
ପୁରା ଆଇଁଷ କଥା।
ଫ୍ରେଣ୍ଡସ୍, ଦେଖନ୍ତୁ କଲରା ପତ୍ର ବରା ବଢ଼ିଆ ହେଇଛି। ଭେଣ୍ଡି, ଅଣ୍ଡା ତରକାରୀ ବଢ଼ିଆ ହେଇଛି।
ଖାଇକି ପଚାରୁଛନ୍ତି।
ନା, ବଢ଼ିଆ ହେଇଛି। ତୋର ଫୁଟା ତରକାରୀ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ? ନା, ବଢ଼ିଆ ହେଇଛି ଅଣ୍ଡା ତରକାରୀଟା।
ଏଟା ପାଣି ସନ୍ତୁଳା ତ?
ପାଣି ସନ୍ତୁଳା।
ପାଣି ସନ୍ତୁଳା କହନ୍ତି, ହଁ।
ଆଉ କ'ଣ ନେବୁ କି?
ନା।
ଭେଣ୍ଡି ଭଜା?
ନା।
କଲରା?
ନା।
ଦରକାର ନାହିଁ?
ତୋର ନେବୁ କି? ନା।
ନା, ମୋର ଦରକାର ନାହିଁ କିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ। ଭାତ ସାଙ୍ଗରେ ମୋର ଥିଲା ଅଣ୍ଡା ତରକାରୀ, ଦେଶୀ ଅଣ୍ଡା ତରକାରୀ, ଆଉ ବୋଉର ଥିଲା ଫୁଟା ତରକାରୀ। ହଁ, ଆଉ ତା ସାଙ୍ଗରେ ଭେଣ୍ଡି ଭଜା, କଲରା ପତ୍ରର ବରା, ପିଠଉ ଦିଆକି ବରା।
ବରା।
ପୁରା ଦେଖିଲେ ଆପଣ କେମିତି ପ୍ରିପାରେସନ୍ ହେଲା। ବଢ଼ିଆ ବି ଲାଗୁଥିଲା, ଟେଷ୍ଟ ହେଇଥିଲା। ଆଉ ଅଣ୍ଡା ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଟମାଟୋ ସସ୍ ପକେଇଲି ବୋଲି ଟିକେ ଭଲ ଲାଗିଲା ମୋତେ। ଟିକେ ଟମାଟୋ ସସ୍ ପକେଇଲେ ମିଠା ମିଠା ଲାଗେ, ଭଲ ଲାଗେ। ତ ବଢ଼ିଆ ଲାଗୁଥିଲା ଅଣ୍ଡା ତରକାରୀଟା। କିନ୍ତୁ ଫୁଟା ତରକାରୀ ମୁଁ ତ ଟେଷ୍ଟ କରିନି, ମୁଁ ଟିକେ ଖାଏ ନା।
ତରକାରୀ ହେଇଛି ଭଲ, ହଁ।
ଭଲ ହେଇଛି ତ? ତ ବୋଉ କହୁଛି ଭଲ ହେଇଛି ମାନେ ଭଲ ହେଇଥିବ। ଆଉ ଆପଣମାନେ କମେଣ୍ଟ କରିବେ କଲରା ପତ୍ର ବରା କିଏ କିଏ ଖାଇଛନ୍ତି। ପ୍ରିଭିୟସ୍ ଭିଡ଼ିଓରେ ଯଦି ଓଲ ଭର୍ତ୍ତା ଭିଡ଼ିଓରେ ସେ ପଚାରିଲେ ଓଲ କ'ଣ ହେଲା, ପ୍ରାୟ ଲୋକ ଖାଇନାହାନ୍ତି, ଜାଣିନାହାନ୍ତି। ହଁ, ଓଲ କ'ଣ।
ବିକ୍ରି ହେଇଯାଏ କଲିକତାରେ, ହୋଟେଲରେ ତରକାରୀ ହୁଏ।
ହଁ, କଲିକତାରେ ବି, ବଙ୍ଗାଳୀରେ ବି କୁହନ୍ତି ଓଲ, ଓଲକୁ ଓଲ କୁହନ୍ତି।
ତାର ହୋଟେଲ ତରକାରୀ କରନ୍ତି ଆଉ।
ବାହାରେ ଯେଉଁମାନେ ସବୁ ଅଛ, ଟାଉନସିପ୍ରେ ରହିଲେ, ସେମାନେ ସେ ଜାଣିନାହାନ୍ତି ଟିକେ, ଆଉ ସେଥିପାଇଁ ପଚାରୁଛନ୍ତି ଓଲ କ'ଣ। ତ ବହୁତ ହଁ, ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି ଖାଇନାହାନ୍ତି ବି, ଓଲ ଜାଣିଛନ୍ତି କିନ୍ତୁ ଖାଇ ବି ନାହାନ୍ତି।
ଦେଖେଇଦେବ ଗୋଟେ ଓଲ ଖୋଳା। ଆଚ୍ଛା ଆଚ୍ଛା।
ତ ଆଜି ବି ଦେଖିଲେ ଫୁଟା ତରକାରୀର ଗୋଟେ ପ୍ରିପାରେସନ୍ ଆଉ କଲରା ପତ୍ରର ଗୋଟେ ବରା।
ବରା।
ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ କହିଦେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଓକେ, ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।